ଜୟ ଜଗନ୍ନାଥ। ତୁମେ କେବେ ନିଜକୁ ଭାଙ୍ଗି ଯାଇଥିବା ଭାବିଛ କି? ଲାଗିଛି କି ସବୁ କିଛି ଶେଷ ହୋଇଗଲା, ଲୋକମାନେ ତୁମକୁ ଛାଡ଼ି ଦେଇଛନ୍ତି, ସ୍ୱପ୍ନ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଜୀବନ ତୁମକୁ ହରାଇ ଦେଇଛି? ତେବେ ଆଜିର ଏହି କାହାଣୀ ତୁମର ଜୀବନକୁ ବଦଳାଇ ଦେଇପାରେ। କାରଣ ଭଗବାନ କେବେ ବି ଭାଙ୍ଗି ଯାଇଥିବା ଜିନିଷକୁ ବେକାର ଭାବନ୍ତି ନାହିଁ, ସେ ତାହାକୁ ଆହୁରି ମୂଲ୍ୟବାନ କରିଦିଅନ୍ତି। ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଜାପାନର ଏକ ଅଦ୍ଭୁତ କାହାଣୀ କହିବି, ଯାହା ଆପଣଙ୍କୁ ଶିଖାଇବ ଭାଙ୍ଗି ଯାଇଥିବା ଶେଷ ନୁହେଁ, ଏହା ଏକ ନୂଆ ଆରମ୍ଭ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ଆନନ୍ଦ ନିଅନ୍ତୁ। ପ୍ରାୟ 500 ବର୍ଷ ପୂର୍ବରୁ ଜାପାନର ଜଣେ ରାଜାଙ୍କ ପାଖରେ ଏକ ଚୀନା ମାଟିର ପାତ୍ର ଥିଲା। ସେହି ପାତ୍ରଟି ସାଧାରଣ ନଥିଲା। ପାଞ୍ଚ ଛଅଟି ପିଢ଼ି ଧରି ରାଜାଙ୍କର ପରିବାର ସେହି ବାଟିରେ ସୁପ୍ ପିଇ ଆସୁଥିଲେ। ଗୋଟେ ଦିନ ରାଜମହଲର ରୋଷେୟାଙ୍କ ହାତରୁ ସେହି ପାତ୍ରଟି ପଡ଼ିଗଲା ଏବଂ ଦୁଇ ଖଣ୍ଡ ହୋଇ ଭାଙ୍ଗିଗଲା। ରୋଷେୟାର ମୁହଁ ଶୁଖିଗଲା ଏବଂ ସେ ବହୁତ ଡରିଗଲା। ସେ ଭାବିଲା, ଆଜି ମୋର ଦିନ ଶେଷ। ସେ ବହୁତ ଡରି ଯାଇଥିଲା ଏବଂ ତା ହାତ ଗୋଡ଼ କମ୍ପି ଯାଉଥିଲା। ତଥାପି ସେ ପାତ୍ରଟି ଧରି, ଭାଙ୍ଗି ଯାଇଥିବା ପାତ୍ରଟି ନେଇ ରାଜାଙ୍କ ପାଖକୁ ଗଲା। ସେ ମାପ ମାଗିଲା, କିନ୍ତୁ ରାଜା କିଛି କହିଲେ ନାହିଁ। ସେ ମୁରୁକି ହସିଲେ। ସେ କହିଲେ, ଚାଲ, ମୁଁ ତୁମକୁ ଗୋଟିଏ ସ୍ଥାନକୁ ନେଇଯାଉଛି। ରାଜା ସେହି ରୋଷେୟାକୁ ଧରି ଗୋଟିଏ କୁମ୍ଭାର ପାଖକୁ ଗଲେ, ଯେଉଁଠିକି ସେ ପାତ୍ର ତିଆରି କରେ। ସେହି କୁମ୍ଭାର ହେଉଛି ଜାପାନର ଏକ ବିଶେଷ କାରିଗର, ଯେଉଁଠାରେ ଭାଙ୍ଗି ଯାଇଥିବା ପାତ୍ରକୁ ସୁନା କିମ୍ବା ରୂପା ଦ୍ୱାରା ସେ ଯୋଡ଼ିଥାଏ। କଳାକାର ସେହି ପାତ୍ରଟିକୁ ସୁନାରେ ଯୋଡ଼ିଦେଲା ଏବଂ ଗୋଟିଏ ଚମତ୍କାର ଘଟିଲା। ପାତ୍ରଟି ପୂର୍ବଠାରୁ ଅଧିକ ସୁନ୍ଦର ଦେଖାଗଲା। ରାଜା ସମଗ୍ର ଦରବାରକୁ ଡାକି କହିଲେ, ଆଜି ଏହି ରୋଷେଇଆ କିଛି ଭୁଲ କରିନାହିଁ। ସେ ଏମିତି କିଛି କରିଯାଇଛି ଯାହା ଏହି ପାତ୍ରଟି ଆଗରୁ ଅଧିକ ମୂଲ୍ୟବାନ କରିଦେଇଛି। ତ ବନ୍ଧୁମାନେ, ଜୀବନରେ ଯେତେବେଳେ ତୁମେ ଭାଙ୍ଗିଯାଅ, ଯେତେବେଳେ ବିଫଳତା ତୁମକୁ ଆଘାତ ଦିଏ, ସେତେବେଳେ ଲୋକମାନେ ତୁମକୁ ଅବହେଳା କରନ୍ତି, ସେତେବେଳେ ମନେ ରଖ, ଭଗବାନ ତୁମକୁ ଶେଷ କରୁନାହାନ୍ତି, ସେ ତୁମକୁ ନୂଆ ରୂପ ଦେଉଛନ୍ତି, ସେ ତୁମକୁ ନୂଆ ଅପରଚୁନିଟି ଦେଉଛନ୍ତି। ତୁମର ସଂଘର୍ଷ ହେଉଛି ସେହି ସୁନା, ତୁମର ପରିଶ୍ରମ ହେଉଛି ସେହି ସୁନା, ତୁମର କଷ୍ଟକର ସମୟ ହେଉଛି ସେହି ସୁନା, ଯାହା ତୁମକୁ ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ଏବଂ ସୁନ୍ଦର କରିଦେବ। ତେଣୁ ଆଜିଠାରୁ କେବେ ବି ନିଜକୁ ଦୁର୍ବଳ ଭାବନ୍ତୁ ନାହିଁ, କାରଣ ତୁମେ ଗଢ଼ା ଯାଉଛ। ମନେ ରଖ, ଭାଙ୍ଗି ଯାଇଥିବା ତୁମର ଶେଷ ନୁହେଁ, ତୁମର ସବୁଠାରୁ ସୁନ୍ଦର ରୂପର ଆରମ୍ଭ କରିଥାଏ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.